ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆରଥର ଆସିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ବାପଘର ହୋମ୍ ଟୁର୍ ଭିଡ଼ିଓ କରିଥିଲି। ତ ଆପଣମାନେ ବି ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସୁନ୍ଦର ହେଇଛି। ତ ଆଉ ସବୁ ବାପାଙ୍କର ଭିଡ଼ିଓ, ଯେଉଁ ଆଉ ସବୁ ସାନାପାଙ୍କ ଘର ବି ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଏଥର ଯେତେବେଳେ ଆସିଛି, ପୁଣି ସୁଯୋଗ ମିଳିଯାଇଛି। ତ 3 ନମ୍ବର ସାନାପା ଘର ଭିଡ଼ିଓଟା କରିବି, ହୋମ୍ ଟୁର୍ ପୁରା କରିବି, ଆପଣମାନଙ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ନିଶ୍ଚିତ କମେଣ୍ଟ କରିକି କହିବେ କେମିତିଆ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଏବେ ଆଜି ଘରକୁ ଯିବି 4ଟା ବେଳକୁ। ସଜବାଜ ଏତିକି ବେଳୁ ହେଇପଡ଼ିଛି। ମୁଁ ଏକା ମାନେ ଭିଡ଼ିଓ ବି ଚାଲିଯିବ ଆଉ ମୁଁ ଘରକୁ ଯିବା ପାଇଁ ବି ଆଉ ସେତେବେଳକୁ ସମୟ ଲାଗିବନି, ସବୁ ସଜବାଜ ଏକାଥରକ ସାରିଦିଏ। ତ ଆଜିର ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ତ ନିହାତି କହିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କହିକି ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଘର ଭିଡ଼ିଓ ଦେଖେଇବା ଆଗରୁ ଆପଣମାନଙ୍କୁ ଘରର ମାଲିକକୁ ବି ଟିକେ ଦେଖେଇ ଦଉଛି। ଏଇ ଘରଟାର ମାଲିକ ହେଉଛନ୍ତି ଇଏ, ମାନେ ଇଏ ହେଉଛନ୍ତି ମାନେ ପୁଅ, ତା ପରର ମାଲିକ ଆଉ କ'ଣ। ଆଉ ତାଙ୍କ ଭଣଜାକୁ ଆପଣମାନେ ଦେଖି ନିଅନ୍ତୁ, କିନ୍ତୁ ମୋ କଲିଆପା ହେଲେ ମାଲିକ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଫାଷ୍ଟରୁ।
ମାଲୋ ମାଲୋ, ଆକୁ ଟିକେ ମାର, ଆକୁ ଟିକେ, ଆକୁ ଟିକେ, ଆକୁ ଟିକେ ମାର।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଘରର ମାଲିକ ଦେଖିଦେଲି, ଏବେ ପୁରା ଦେଖିବା ଘର କେମିତି କଣ, ପ୍ରଥମରୁ କେମିତି କଣ।
ବାବୁନୁ। ଆ ଚାଲିଆ ଚାଲିଆ।
ଆସେ। ତ ସାଙ୍ଗମାନେ, ଏଇଟା ହେଲା ପୁରା ପାହାଚ ଚଢିବେ। ତ ଦେଖିପାରୁଥିବେ, ଦେଖା, ତଳୁ ଦେଖା।
ପଳିଆ।
ତଳୁ ଦେଖା। ତ ଦେଖିପାରୁଥିବେ, ଦୁଆର ମୋର ହାଇଟ୍ ଦେଖୁନ, ଦୁଆର ମୁହଁ ଦେଖା ହେଇଛି। ହଁ, ଏଇ ମାନେ ଚଢିବେ। ଗୋଡ଼ ଖସୁଛି, ଦେଖିକି ଆସିବୁ, ପାଣି ପଡିଛି।
ଏଇ କଲିଂ ବେଲ କିଏ ଟିପିଲା?
ବନି ଚଗଲା ହନ। ତ ଏବେ ବଙ୍ଗଳା ଭିତରକୁ ପଶିବା। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମାର୍ବଲ ଲାଗିଛି, ପୁରା ମାର୍ବଲ ଘର ଦେଖିପାରୁଥିବେ। ମୋ କଲିଆପା କରିଛନ୍ତି ଏ ଘର, ପୁରା ମାର୍ବଲ ସବୁ। ଆଉ ସାଙ୍ଗମାନେ, ଏଇ ବଙ୍ଗଳା ଭିତରେ ଗୋଟେ ରୁମ୍ ଅଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି ବଙ୍ଗଳା ଭିତରେ ରୁମ୍ ଟା। ହଁ, ମୋ କଲି ବୋଉ କଲିଆପା ଦି ଜଣ ମିଶିକି କରିଛନ୍ତି। ମୋ କଲି ବୋଉ ମନ ଦୁଃଖ ହେଇଯାଉଛି କଲିଆପା ନାଁ ଖାଲି କହିଲା ବେଳକୁ। ତ ଘର ଭିତରକୁ ଆସ।
ବାବୁ ବଜାଉଛି।
ଅଛି ଡ୍ରେସିଂ ଟେବୁଲଟା ଟିକେ ଦେଖେଇଦେ, ଆଉ ଏଇଠି ସବୁ ବୁଲେଇ ଦେ। ଦେଖିବେ, ଏଠି ଆଲଣା ଅଛି, ଡ୍ରେସିଂ ଟେବୁଲ, ଏଠି ଖଟ, ତ ଆଉ ଏଠି ଫ୍ରିଜ ଅଛି, ଏଠି ଫ୍ରିଜ ଅଛି। ଆମର ଯେ ଘରର ମାନେ ସେକେଣ୍ଡ ମାଲିକଟା ଏଇଠି।
ସେ କଲିଂ ବେଲ ଖରାପ ହେଇଥିବ, ନାକେ ନାକେ ଦେଖିବୁ ନା?
ତ ପୁରା ବୁଲେଇ ଦେ ରୁମଟା। ତ ଏପଟରେ ଦେଖିପାରୁଥିବେ ସାଙ୍ଗମାନେ, ଆଲଣା ଅଛି, ଏଠି ସବୁ ଚେୟାର, ଖଟ, table, dressing table, fridge ବି ଅଛି। ତ ଆମର ଯୋଉ ଘରର ସେକେଣ୍ଡ ମାଲିକ ଆମ ବୁଲନ ଏଇ ରୁମରେ ରହିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ବୁଲନ ରହିବ ଏଇ ରୁମଟା ପୁରା। ଦେଖିପାରୁଥିବ, ରୁମଟା ବୁଲେଇ ଦେ। ତ ସାଙ୍ଗମାନେ, ଦେଖି ସାରିଲେ ରୁମଟା, ଏଇଟା ହଉଛି ସେକେଣ୍ଡ ରୁମ୍, ଏଇଟା ଆମ ବୁଲନ ରହିବ। ତ ଚାଲନ୍ତୁ ଆଗୁ ଟିକେ ପଛକୁ ଯା। ତ ସାଙ୍ଗମାନେ, ପୁଣି ବାହାରି ଆସିଲୁ ଆମେ, ଗୋଟେ ରୁମ୍ ଭିତରୁ ବାହାରି ଆସିଲୁ, ଏ ବଙ୍ଗଳା ପୁଣି ଚାଲିବା। ଆସ, ଧୀରେ ଧୀରେ ଆସ।
ପୁଅ କୁଆଡ଼େ ଗଲା?
ପୁଅ ଏଇ କଲିଂ ବେଲ
ଠାକୁର ଘର।
ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହଉଛି ଠାକୁର ଘର। ମୁଁ ଯିବିନି, ଥାଉ। ତ ଠାକୁର ଘରଟା ଦେଖେଇ ଦେ। ଦେଖି ନା।
ବନିଲ। ହଁ ନା।
ହଁ, ଠାକୁର ଘରଟା ବୁଲେଇ ଦେଲୁ। ତାପରେ ମୋ ଉପରକୁ ପକା।
କେତେ ହାତ ବଳଉଛି ମୁଁ ଯା।
ଏପଟକୁ ପକା, ସେ ବୁଲି ଯା। ହଁ, ଦେଖା।
କଲିଂ ବେଲ ଖରାପ ହେଇଛି।
ପୁରା ଫଟୋ ପୁରା ସବୁ ଉଠେଇଛୁ।
ଏଇଠି ଉପରେ ଅଣ୍ଡରଗ୍ରାଉଣ୍ଡ ଅଛି।
ଅଣ୍ଡରଗ୍ରାଉଣ୍ଡ ଅଛି।
ଯାହା ବି ଆମର ବଡ଼ ବଡ଼ ଜିନିଷ ସେଠି ସବୁ ରଖାଯାଏ, ପଛରେ କର୍ମ କାର୍ଯ୍ୟରେ କଢ଼ାଯାଏ।
ପୁରା ସବୁ ଭିଡିଓ କରୁଛୁ, ଖଟୁଳି ଠାକୁରଙ୍କର ଭିଡିଓ କରୁଛୁ। ହଉ, ତ ଏଇଟା ଦେଖିପାରିଲେ ସାଙ୍ଗମାନେ, ଆମର ଠାକୁର ଘର। ତାପରେ ଏଇଠି ସାଇଡ କି ଅଛି ସେଡି ଘର। ଏ ସାଇଡ ତ ପଛରେ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଏପଟେ ଠିଆ, ଆପଣମାନଙ୍କୁ ଆଉ ଗୋଟେ ରୁମ୍ ଦେଖେଇ ଦଉଛି।
ଆସନ୍ତୁ, ଏ ଖଟଟା ଦେଖନ୍ତୁ।
ଝରକା ଖୋଲିଦେବି ଗୋଟେ, ଲାଇଟ୍ ପଡିବ ଟିକେ, ଫକ୍ସ ପଡିବ, ଅନ୍ଧାର ଦେଖା।
ଇଏ ଦେଖନ୍ତୁ କଣ।
ଇଏ ଦେଖନ୍ତୁ। ତ ପୁଅ ତ କହିବ ଆଉ ବ୍ଲଗ କରିବ ଆଉ ତୁ ଗୋଟେ ଯା। ହଁ ଇଲୋ ବାବା, ଲାଇଟ୍ ଖୋଲିଦେ, ଝରକା ଖୋଲିଦେଲେ। ଇସ୍, ପୁରା ଲାଇଟ୍ ଫକ୍ସ ପଇଲା ନି ନା ଆସିଥାଉ। ତ ପୁରା କ୍ୟାମେରା ବୁଲେଇଲୁ ଦେ। ହଁ।
ଏଠି ଗୋଟେ ବଡ଼ ଟ୍ରଙ୍କ ରଖିଛି।
ଏଇଟାର କଲି ବୋଉ ଯେତିକି ସବୁ ଶାଢୀ, ଗଦି, କଣ କଣ ସବୁ ପୁରା ଫୁଲ କରିଦେଇଛି।
ବୋଉ ତାର
ଏଇଟାର ସାଙ୍ଗମାନେ ଦେଖିପାରୁଥିବେ, ଏଇଟାର ସବୁ ଫୁଲ ଅଛି। ଆଉ ଏଠି ଗୋଟେ ଟିଭି ଅଛି। ଆଉ ଏଟା ହଉଛି ଆଲମିରା। ଆଉ ଏଠି ତାର ଗୋଟେ ଇଏଟା ପଡିଛି, ଖଟଟା ପଡିଛି। ଏଠି ବି ଗୋଟେ ଆଉ କଣ ଅଛି, ଆଲମିରା।
ଆଲଣା।
ଆଲଣା। ତ ଏଟା ହଉଛି ଆଲଣା। ଆଉ ଏପଟରେ ଥାକ ପାଇଁ ଇଏ ବି ସବୁ ଗୋଟେ ଡିଜାଇନ ବନା ହେଇଛି ଥାକ ପାଇଁ। ଆଉ ତାଜା ଦେଖେଇଦେ। ତ ସାଙ୍ଗମାନେ ଦେଖିପାରୁଥିବେ ତାଜା। ଆଉ ଆମର ଏଇଟା ହେଲା ଗେଲୁଆଟା। ଏଇଟାକୁ ଦେଖିପାରୁଥିବେ ସାଙ୍ଗମାନେ, ପାଣି ପିଇବାର ବ୍ୟସ୍ତ। ହଁ, ସେଠି ବାଡି ମାଡି ଦେଖେଇବୁ ନା କଣ? କହିବି ବାଡି ରଖିଛନ୍ତି ନା କଣ?
ବାଡ଼ିଟା କବାଟରେ ଦିଆ ହୁଏ, କାହିଁକିନା କେତେବେଳେ କିଏ ଚୋର ମୋର ଆସିଲେ ପିଟା ହବ ସେଇଥିର।
ସାଙ୍ଗମାନଙ୍କୁ ବାଡି ଫାଡି ବି ଦେଖାଲା। ଆଉ ଗୋଟେ ଦେଖେଇ ଦିଅନ୍ତୁ ସାଙ୍ଗମାନଙ୍କୁ, ଏଇ ପର୍ସଟା ଟିକେ ଦେଖେଇଦବା। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ନୂଆ ପର୍ସ ଆମ ଭୁଲନ ଆଣିଛି ମୋ କଲି ବୋଉ ପାଇଁ, କାନ୍ଧରେ ଗଳେଇକି ବୁଲିବ। ମୋ କଲି ବୋଉ ନାଗି ଆସିଛି ନୂଆ ପର୍ସ। କେମିତିଆ ଲାଗୁଛି? ଏଇଟା କେତେ ଟଙ୍କା ନେଇଥିଲା?
150, 150।
150। ତ ଭୁବନେଶ୍ୱରରୁ ଆଣିଛି 150 ଟଙ୍କା ଦେଇକି। ଭଲ ହେଇଛି, କୁଆଡେ ଯିବା ଆସିବାକୁ ଠିକ ଅଛି। ତୁ ନେଇଯିବୁ ଏଇଟାକୁ ଗଲାବେଳକୁ।
ଆମକୁ କିଏ ଦଉଛି?
ହଁ ନା, ଦବ, ନେଇଯିବୁ, କଲି ଦବ। ବଢିଆ ଦେଖା ହଉଛି।
ଏ ତୋତେ ବୋଲେ ଦେଖ।
ଆସିଲେ ବ୍ରଦର ଇନ୍ ଲ।
ହଁ।
ଦଦ ଦେଲ ଭାଇ ପଇସା।
ହେଇଗଲା। ତାପରେ ଏପଟୁ ପଳେଇଆ।
ଇଏ ଗୋଟେ ଭିକାରୀ, ୟାର ପଇସା ନାହିଁ, ଚୁଟି କାଟିଦେ।
ଏଇପଟୁ ଯା। ଆ ଧୀରେ ଆ, ଧୀରେ ଆ। ତ ସାଙ୍ଗମାନେ, ଏଇପଟରେ ହଉଛି ରୋଷେଇ।
ଏଇନା ଆଉ କିଛି ଦବା ଦରକାର ନାହିଁ, ଯେତିକି ତ।
ବ୍ୟାଗରେ ପୁରେଇ ନେଇଯା।
ହଁ, ଏଇଠି ନେଇଯାଉଛି।
ହେ, ଖସି ପଡିବ, ପଇସା ଆଣିବୁ।
ଏଇଟାକୁ ଦେଖିପାରୁଛୁ, ରହିଥା, ଦେଖିବି, ସବୁ ଦେଖିବି। ତ ଏଇଟା ସାଙ୍ଗମାନେ ହଉଛି କିଚେନ।
ଏଇଟା ଭାଇ ବାଟି ବାଟି।
ପୁଅ ରହ ଟିକେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ ତାଙ୍କ କିଚେନ। ଏଇଠି ଗ୍ୟାସ, ଏଇ ସବୁ ଥାକ ଥାକ, ଏଠି ରୋଷେଇ, ଏଠି ରହିଛି ଗ୍ୟାସ। ଏଇଟା ହଉଛି ଦେଖିପାରୁଥିବେ, ଏଇଠି ଅଛି ଟିଅଲ। ଟିଅଲ ଟେ ପାଖ ଟିକେ ପଳିଆ। ଟିଅଲ, ଟିଅଲ ନା?
ଏଠି ମାଣ୍ଡ।
ଏଇଠି ଅଛି ଟିଅଲ। ଏଇଠି ଗାଧୁଆ ପାଧୁଆ ଏଇଠି ସବୁ କରିପାରିବେ। ତ
ନାଇଁ, ଗାଧୁଆ ପାଇଁ ଏଠି ବାଥରୁମ ରହିଛି।
ସେଟା ହେଇଛି, ସେ ଏଠି ବି ଟିଅଲ ପିଅଲ କରିପାରିବେ।
ସେଟା ଧୁଆ ଧୁଇ ପାଇଁ।
ଲ, ଲ, ଲ। ଆଉ ଗୋଟେ ଦେଖେଇବି ସାଙ୍ଗମାନଙ୍କୁ ବଢିଆ ଜିନିଷଟେ।
ଏଇପଟଟା ହଉଛି ଲାଟ୍ରିନ୍, ଏଇପଟଟା ବାଥରୁମ, ଆଉ ଏଇପଟରେ ଚାଉଳ ହରିକା ରହିଛି। ଆଉ ଉଠା ଚୁଲି।
ଏଇଟା ହଉଛି ଆମର ଉଠା ଚୁଲି।
ଏଇଟା 6 ବର୍ଷ ହେଇଗଲାଣି।
6 ବର୍ଷ ହେଇଗଲା ଏଇ ଉଠା ଚୁଲି। ତ ଆଉ ଗୋଟେ ଦେଖଉଛି ସାଙ୍ଗମାନେ, ଏଇଟା ହଉଛି ତାଙ୍କ ଲାଟ୍ରିନ୍।
ସେଟା ବାଥରୁମ।
ଏଇପଟଟା ହଉଛି କଣ ଲୋ?
ବାଥରୁମ।
ବାଥରୁମ। ଏଇପଟଟା ବାଥରୁମ, କିନ୍ତୁ ଏବେ ଷ୍ଟୋର ରୁମ ଅଛି ନୁହଁ? ଏବେ ଷ୍ଟୋର ରୁମ, ଗାଧୁଆ ଘର, ଆଉ ସେପଟଟା ଲାଟ୍ରିନ୍। ଆଉ ଏଇଟା ହଉଛି ପୁରା ଏରିଆ। ତଳ ଦେଖେଇଦେ, ପୁରା ବସିକି ଖାଇବା ପାଇଁ ସିଷ୍ଟମ, ପୁରା ଫାଙ୍କା, ବଢିଆ ହେଇଛି, ସୁନ୍ଦର ପୁରା ଏରିଆଟା। ତ ମୋ କ୍ୟାମେରାମ୍ୟାନ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଥିଲେ ମୋ କ୍ୟାମେରାମ୍ୟାନ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ପଛ ସେଡି ଘର ଦେଖିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ସେଡି ଘରକୁ। ଚାଲ, ସେଡି ଘରକୁ ଏବେ ଯିବା। ସେଡି ଘର ଉପରେ କଣ ସବୁ ଦେଖେଇଦେବି ଆପଣମାନଙ୍କୁ। ଏଇଠି ବାରଣ୍ଡା, ଏଇଠି
ନା, ଏଠି ଚେୟାର ହରିଆ ପଡିବ ବସିବା।
ଚେୟାର ପଡିବ, ଏଇଠି ବାରଣ୍ଡା ହବ। ଆଉ ଏଇଠି ତୁ ଫୋନ କରିକି ଆ। ଏଇପଟଟା ଦେଖିପାରୁଥିବେ ସାଙ୍ଗମାନେ, ପୁଇ ଗଛ ଲାଗିଛି, ଏଠି ଆଜବେଷ୍ଟ ପଡିଛି। ଆ ତ ଏପଟରେ ଯା, ତ ପୁଅ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଉପରକୁ। ତ ତାର ଟିକେ ଫୋନ୍ ଆସିଥିଲା, ସେ ଫୋନ୍ଟା ଯାଇଥିଲା ଆଣିବା ପାଇଁ। ଦେଖିପାରୁଥିବେ, ଛାତ ଉପରକୁ ଆମେ ସବୁ ପଳେଇ ଆସିଛୁ। ଦେଖିପାରୁଥିବେ ସାଙ୍ଗମାନେ ଛାତର ଭ୍ୟୁ, ତ ଆପଣମାନଙ୍କୁ ଦେଖାଉଛି।
ତାଲାକୁ ନେଇଯିବା।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏଇଥର ରିପାରିଂ ହେଇଛି, ମୋ 2 ନମ୍ବର ସାନାପା ଘର ରିପାରିଂ ହେଇଛି। ଏପଟଟା
ଖାଲି ଫୁଲ ଗଛ।
ଏପଟରେ ଖାଲି ଫୁଲ ଗଛ। ଭ୍ୟୁ ଦେଖିପାରୁଥିବେ, ଏଇଟା ହେଉଛି ଆମ ସାଇ, ଏଇଟା ସାଇ ଭିତରକୁ ରାସ୍ତା। ତ ସମସ୍ତଙ୍କର ଘର ଦ୍ୱାର ଆପଣମାନେ ଦେଖିପାରୁଥିବେ।
ଏଇଟା ହଉଛି ଏଲୋଭେରା ଗଛ, ଯାହାର ମୁହଁରେ ବ୍ରଣ ବାହାରୁଥିବ ଏଟା ଲଗା ହବ।
ଏଲୋଭେରା ଗଛ, ଏସବୁ ଗଛ ନୁହଁ।
ଏ ତ ଲୁଗା ଶୁଖା ହବ ଆଉ।
ଏସବୁ ଗଛ।
ମଲ୍ଲି ଗଛ।
ଛାତର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ ପୁରା, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇ ଦଉଛି। ଏଇଟା ହେଉଛି ଆମ ଘର ଛାତ। ତ ପୁରା ଛାତଟାକୁ ଆପଣମାନେ ଦେଖିଲେ, ପୁରା ବୁଲିକି ଯେତିକି ପାରିଛି। ଏଇଟା ଆମ ମାଟି ଘର।
ସେଗୁଡାକ ଅନାନି, ବିଷ ଅଛି ତା
ଦେଖିପାରୁଥିବେ ଏପଟଟାର ଭ୍ୟୁ।
ଦେହରେ। ଉଠଉନାହାନ୍ତି ଫୋନ।
କ'ଣ ଟେନସନ୍ କିଛି ଅଛି କି? ମନ ଦୁଃଖ କାହିଁକି?
ବାପାଙ୍କ ପାଖକୁ ଫୋନ ଲଗଉ।
ତ ସାଙ୍ଗମାନେ, ପୁରା ଘରଟା ମୁଁ ଦେଖେଇଦେଲି। ଘରଟା ଟିକେ ଠିକ୍ ସେ ଭିଡ଼ିଓ ହେଇପାରୁନି, ଯାହା ଯେତିକି ମାନେ ଆପଣମାନଙ୍କୁ ପୁରା ଘର ମୁଁ ବୁଲେଇକି ପୁରା ଦେଖେଇ ଦେଇଛି। ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ ଭିଡ଼ିଓ କରିଛି। ତା ଭିତରେ ଛୁଆ ମୁଆ ସମସ୍ତେ ଅଛନ୍ତି, ଟିକେ ଚୁଁ ଚାଁ କାଁ ହେଉଛନ୍ତି, ଆପଣମାନେ ଚଳେଇ ନେବେ।
ଏଇ।
ଛୋଟ ଛୁଆ ନା, ଆଉ ତାଙ୍କୁ ଟିକେ ବି ଧ୍ୟାନ ଦେଇତେ ପଡ଼ୁଛି, ଭିଡ଼ିଓ ଭିତରେ ବି କହିବାକୁ ପଡ଼ୁଛି। ଆପଣମାନେ ତ ବୁଝିପାରୁଥିବେ, ସମସ୍ତେ ତ ଫ୍ୟାମିଲି ନେଇ ଘର କରିଛନ୍ତି। ତ ଯାହା ହଉ, ଆପଣମାନେ ଭାବିବେନି କେବଳ ଫ୍ୟାମିଲି କ'ଣ କାଁ କୁଁ ହେଉଛନ୍ତି, ସେମିତି ଭାବିବେନି। ଛୁଆଙ୍କ ଘର ନେଇକି ସେଥିପାଇଁ ଭିଡ଼ିଓରେ ବି ଟିକେ ଲାଗିଗଲା। ଏବେ ବି ଦେଖିପାରୁଥିବେ ଚଗଲା ବଦମାସ ଟିକେ ହେଉଛନ୍ତି। ତ ଯାହା ହଉ, ମୁଁ ଫୁଲ୍ ଭିଡ଼ିଓଟି କରିଦେଇଛି। ଯାହା ଯେତିକି ଯାହା ବି ଆମର ଯେମିତିଆ ଘର ଆପଣମାନଙ୍କୁ ଦେଖାଉଛି। ତ ଘରଟା ଆପଣମାନଙ୍କୁ କେମିତିଆ ଲାଗିଲା କମେଣ୍ଟରେ ତ ନିହାତି କହିବେ। ଏଇଟା ହେଉଛି ମୋ 3 ନମ୍ବର ସାନାପା ଘର, କଲିଆପା ଘର, ଆମ ବୁଲନ ଘର। ଆମର ବୁଲନ ଯାଇଛନ୍ତି ଏବେ ତା ବାପା ପାଇଁ ଭାତ ନେଇକି। ଘରର ମାଲିକ କି ଦେଖେଇ ଦେଇଛି। ମୋ କଲିଆପାଙ୍କୁ ବି ଭିଡ଼ିଓରେ ଦେଖିଛନ୍ତି। ଆଉ କ'ଣ ବା ଦେଖେଇବି? ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଲେ ତ କେମିତିଆ ଲାଗିଛି ନିଶ୍ଚିତ କମେଣ୍ଟ କରିବେ, ଘରଟା କେତେ ସୁନ୍ଦର ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ହୋମ୍ ଟୁର୍ ଭିଡ଼ିଓଟି କେମିତି ଲାଗୁଛି ସୁନ୍ଦର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି।
ଦେଖ ଖଟି।